ଡକ୍ଟର ସାମୁଏଲ ହ୍ୟାନିମ୍ୟାନଙ୍କ ଅତୁଳନୀୟ ଆବିଷ୍କାର ହୋମିଓପାଥିକ ଔଷଧ ଆଜି ଘରେ ଘରେ ପହଞ୍ଚିଯାଇଛି। ଗଡ଼ହରିଶପୁର ମା ମନସା ପୂଜା ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ହୋଇଥାଏ। ଏହି ଉତ୍ସବରେ ପ୍ରାଇଭେଟ ହୋମିଓପ୍ୟାଥିକ ପ୍ରାକ୍ଟିସନର ଆସୋସିଏସନ ଓଡ଼ିଶା ପକ୍ଷରୁ 3 ଦିନିଆ ମାଗଣା ହୋମିଓପ୍ୟାଥିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ଉପଦେଷ୍ଟା ନିହାରଞ୍ଜନ ବିଶ୍ୱାଳଙ୍କ ସହିତ ଦୀର୍ଘ 30 ବର୍ଷରୁ ଚିକିତ୍ସା କରି ଆସୁଥିବା ଚିକିତ୍ସକଙ୍କ ଦ୍ୱାରା ଔଷଧ ନିରୂପଣ କରାଯାଇ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଡକ୍ଟର ସପନ କୁମାର ଅଧିକାରୀ, ଡକ୍ଟର ତନ୍ମୟ କୁମାର ସେଠୀ, ଡକ୍ଟର ବଳରାମ ଗିରି, ଅଶୋକ କୁମାର ପରିଡ଼ା, ଡକ୍ଟର ଅମିୟ ନାୟକ, ଡକ୍ଟର ରବିନାରାୟଣ ସାହୁ, ଡକ୍ଟର ଲିଟୁ ସାମନ୍ତ ପ୍ରମୁଖ ଉପସ୍ଥିତ ରହି ଔଷଧ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ 500ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରାଯାଇଥିଲା।
ସର୍ବପ୍ରଥମେ ମୁଁ ମା ମନସାଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ମୁଁ ହେଉଛି ଅଶୋକ କୁମାର ମଲ୍ଲିକ, ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନ୍ ଓଡ଼ିଶାର ବାଲିକୁଦା ଏରସମା ବ୍ଲକର କୋଅର୍ଡ଼ିନେଟର ଅଛି ଏବଂ ମୋ ବାମ ପାର୍ଶ୍ୱ ଛିଡ଼ା ହେଇଛନ୍ତି ଆମ ଆସୋସିଏସନର ଉପଦେଷ୍ଟା। ତାଙ୍କ ପାଖକୁ ଛିଡ଼ା ହେଇଛନ୍ତି ତନ୍ମୟ କୁମାର ସେଠୀ, ଆମର ଯିଏକି ଜଣେ ଏରସମାର ଲାଇଫ୍ ଟାଇମ୍ ପ୍ରାକ୍ଟିସନର, ଏବଂ ମୋ ଡାହାଣ ପଟେ ଅଛନ୍ତି ସପନ କୁମାର ଅଧିକାରୀ, ଯିଏ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ସମ୍ପାଦକ ଅଛନ୍ତି, ଏବଂ ଏପଟେ ସାନ ଭାଇ ଲିଟୁ। ମୋର କହିବାର କଥା ଏଇଆ ଯେ ଏଇ କମିଟି ତରଫରୁ ଆମ ପାଖକୁ ଗୋଟେ ନିମନ୍ତ୍ରଣ ପତ୍ର ଯାଇଥିଲା ଏଠି ଗୋଟେ ଦାତବ୍ୟ ଚିକିତ୍ସା ଖୋଲିବା ପାଇଁ। ସେଇ ସୁଯୋଗ ଅପେକ୍ଷାରେ ଆମେ ଥିଲୁ ଏବଂ ସେଇଥିପାଇଁ ଆମେ ଆଜି 3 ଦିନ ଧରି 17, 18, 19 ଧରିକି ଗୋଟେ ଦାତବ୍ୟ ଚିକିତ୍ସାଳୟ ଫ୍ରି ଅଫ୍ କଷ୍ଟରେ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବାର, ମେଡ଼ିସିନ ଯୋଗାଇବାର ଅଭିପ୍ରାୟ ରଖିଛୁ, ଯେଉଁଥିପାଇଁ ଆଜି ଆମେ ସଫଳ କରିବାକୁ ଯାଉଛୁ। ଏବଂ ମୋର ଅନୁରୋଧ, ଏ ଅଞ୍ଚଳବାସୀ ଆସନ୍ତୁ, ଏଠିକାର ଭଲ ଭଲ ଅଭିଜ୍ଞ ଡାକ୍ତର ଆସନ୍ତୁ, ତାଙ୍କ ସହିତ ପରାମର୍ଶ କରି ନିଜ ରୋଗ ସମସ୍ୟାର ସମାଧାନ ପାଇଁ ଏଠାରେ ମାଗଣାରେ ଔଷଧ ନେବାର ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ମାନସ।
ମୋର ନାଁ ହେଉଛି ସପନ କୁମାର ଅଧିକାରୀ। ମୁଁ ପ୍ରାଇଭେଟ୍ ହୋମିଓପାଥିକ୍ ଆସୋସିଏସନ୍ ଜଗତସିଂହପୁରର ଜେନେରାଲ ସେକ୍ରେଟାରୀ ଅଛି। ଏଇ ମନସା ପୀଠରେ ଯେଉଁ ଦାତବ୍ୟ ଚିକିତ୍ସାଳୟ ଖୋଲାଯାଇଛି, ସେ ଚିକିତ୍ସାଳୟ ଆମର ଏଇ ମନସା ପୀଠର କର୍ମଚାରୀବୃନ୍ଦ ଏବଂ ଆମର ଓଡ଼ିଶାର ହୋମିଓପାଥିକ୍ ସଂଘର ସହଯୋଗ କ୍ରମେ ଏଠି ଏ ଦାତବ୍ୟ ଚିକିତ୍ସାଳୟ ଚାଲିଛି। ଆଉ ଏଇ ଦାତବ୍ୟ ଚିକିତ୍ସାଳୟରେ ଆମକୁ ତନ୍ମୟ ବାବୁ ଆଉ ଶଙ୍କର ବାବୁ ଆଉ ଆମର ଯେଉଁ ଚିକିତ୍ସକମାନେ ଅଛନ୍ତି, ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଏହି ପୀଠରେ ଏ ବର୍ଷ ପ୍ରଥମ କରି ଏଇ ଜିନିଷ ଆଲୋଚନା ଏଇ ପ୍ରଥମ କରି ଏଇ ଆୟୋଜନ କରାଯାଇଛି। ଆଉ ଏଥିରେ ବହୁତ ପରିମାଣରେ ଆମର ନିହାର ବାବୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ଔଷଧପତ୍ର ଏଠି ଆମ ବଣ୍ଟନ କରୁଛୁ, ସୁଚାରୁ ରୂପେ ବଣ୍ଟନ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଏଇ ଗାଁ ଗହଳିରେ ଏଇ ହୋମିଓପାଥିକର ପ୍ରଚାର ପ୍ରସାର କରିବା ପାଇଁ, ଏ ହୋମିଓପାଥିକୁ ବଞ୍ଚେଇ ରଖିବା ପାଇଁ। ସେଥିପାଇଁ ଆମେ ଏଇ ଗାଁ ଗହଳିରେ ଅନୁଷ୍ଠାନ ମାନଙ୍କରେ ଆମେ ଏଇଭଳି ଭାବରେ ଦାତବ୍ୟ ଚିକିତ୍ସାଳୟ ଖୋଲି ଆମେ ଲୋକମାନଙ୍କୁ ହୋମିଓପାଥିକ ମେଡ଼ିସିନ ବାବଦରେ ପ୍ରଚାର ପ୍ରସାର କରୁଛୁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏମାନେ ଆସନ୍ତୁ, ଆମର ଅଭିଜ୍ଞ ଚିକିତ୍ସକମାନଙ୍କ ଠାରୁ ଔଷଧପତ୍ର ନେଇ ଏବଂ ତାଙ୍କର ରୋଗ ବିଷୟରେ ସୁଚାରୁ ରୂପେ ଚିକିତ୍ସା କରନ୍ତୁ। ଏତିକି ମୁଁ ଆଜି ଅନୁରୋଧ କରୁଛି।
ମୁଁ ନିହାର ରଞ୍ଜନ ବିଶ୍ୱାଳ, ପ୍ରାଇଭେଟ୍ ହୋମିଓପ୍ୟାଥିକ୍ ପ୍ରାକ୍ଟିସନର୍ସ ଆସୋସିଏସନ୍ ଓଡ଼ିଶାର ଉପଦେଷ୍ଟା ଅଛି। ନା, ଉଦ୍ଦେଶ୍ୟ ହେଲା ଆମ ଅର୍ଗାନାଇଜେସନ୍ ଅଲ୍ ଓଡ଼ିଶାରେ ଆମ ଅର୍ଗାନାଇଜେସନ୍ ମୂଳ ଲକ୍ଷ୍ୟ ହେଉଛି ଯେ ଓଡ଼ିଶାର ଯେଉଁ ସବୁ ପୁରପଲ୍ଲୀ ଅଛି, ଯେଉଁ ଜାଗାରେ ସ୍ୱାସ୍ଥ୍ୟ ଶିବିର ପହଞ୍ଚି ପାରୁନି, ସେ ଜାଗାରେ ପହଞ୍ଚି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାର। ତେଣୁ ଏଇ ଯେଉଁ ମାଆଙ୍କର ଯେଉଁ ପୀଠରେ ଆଜି ଆମେ କରିଛୁ, ଏଇଟା ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟର କଥା ଅର୍ଗାନାଇଜେସନ୍ ପାଇଁ। ଯାହା ଏତେ ବଡ଼ ପ୍ରୋଗ୍ରାମ୍ ହେଉଛି, ସେ ଆମର ସେ ପୀଠ ତରଫରୁ ଆମକୁ ନିମନ୍ତ୍ରଣ ଆସିଥିଲା। ଆମେ ସେ ନିମନ୍ତ୍ରଣ ରକ୍ଷା କରି ଆମେ ଆଜି ଆସିଛୁ। ଆମକୁ ମଧ୍ୟ ଆସୋସିଏସନ୍ ବହୁତ ଆଜି ଖୁସି ଲାଗୁଛି ଯେ ଏତେ ବଡ଼ ପ୍ରୋଗ୍ରାମ୍ ଆମକୁ ଡାକିଥିବାରୁ। ଆମେ ମଧ୍ୟ ଚେଷ୍ଟା କରୁଛୁ, ଯେତେ ଏଠି ରୋଗୀ ଆସିବେ ଆମେ ତାଙ୍କୁ ହୋମିଓପାଥିକର ସେବା ଯୋଗାଇବୁ। ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଇଏ ମାଆଙ୍କର ଯେଉଁ ଚାଲିଛି ଉତ୍ସବ, ଆସନ୍ତୁ, ଏ ଯେଉଁ ଆମର ଦାତବ୍ୟ ଚିକିତ୍ସା ଶିବିର ଚାଲିଛି, ତାକୁ ସମସ୍ତେ ତା'ର ସୁଯୋଗ ନିଅନ୍ତୁ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟକତି ଟିଭି।